ଘଣ୍ଟା ହେଲାଣି, ପାଣି ଗୋଟେ
ପାଣି ବଞ୍ଚିବେ ଲୋକ ନା ମରିଯିବେ ନହେଲେ।
ମରିଯାଉ, ପାଣି ବଟଲ ଛଡ଼ା ହବ।
ଏଇଟା ଦେଖୁନା କେମିତି କୋହଲାଳ। ଆଜି ଶେଷ ଥର ପାଇଁ ପ୍ରଧାନମନ୍ତ୍ରୀ ବାରିପଦା ଗସ୍ତରେ ଆସୁଛନ୍ତି। ବାରିପଦାରେ ଏକ ବିରାଟ ସମାବେଶ ହେଉଛି, ଯେଉଁଥିରେ ଲକ୍ଷାଧିକ ଲୋକ ଆସୁଛନ୍ତି। ଆସନ୍ତୁ, ଆପଣଙ୍କ ସହିତ ଏ ଭିଡ଼ିଓକୁ ଉପଭୋଗ କରନ୍ତୁ। ଆପଣଙ୍କ ପାଇଁ ଏଇ ନ୍ୟୁଜ୍ଟି।
ନମସ୍କାର, ରାଷ୍ଟ୍ର ଜନହିତ ଚ୍ୟାନେଲ ଆରଜେ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ ସମସ୍ତ ଦର୍ଶକଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଦିନ 10ଟାରୁ ଏ ପଡ଼ିଆଟି ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହୋଇଥିଲା। ପ୍ରବଳ ଗରମ ହେବା ସତ୍ତ୍ୱେ ଲୋକ ପରିପୂର୍ଣ୍ଣ ହୋଇଯାଇଥିଲେ ଏବଂ ବାରିପଦାରେ ଏହା ଇଲେକ୍ସନର ଠିକ୍ ପୂର୍ବରୁ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏକ ବିରାଟ ସମ୍ମିଳନୀ କରିଥିଲେ, ଯେଉଁଥିରେ କି ଲକ୍ଷାଧିକ ଲୋକ ତତ୍ପରତାର ସହିତ ଆସି ଏକତ୍ରିତ ହୋଇଥିଲେ। ଆଜି ଏହି ସଭାରେ ମୋଦି କିଭଳି ଉପସ୍ଥିତ ହେଉଛନ୍ତି ଦେଖନ୍ତୁ ଏବଂ ଏଥିରେ ଉପସ୍ଥିତ ଥିବା ମୟୂରଭଞ୍ଜର MP ନବ କୁମାର ମାଝୀ ମହୋଦୟ ଏବଂ ତତ୍ସହିତ ସମସ୍ତ MLA, ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ମିଶିଲା ପରେ ସମସ୍ତ ଦର୍ଶକଙ୍କୁ ଅଭିବାଦନ କରୁଛନ୍ତି ମୋଦି। କି ସୁନ୍ଦର ମୁହୂର୍ତ୍ତ! ମୋଦି ମୋଦିରେ ପଡ଼ିଆଟି ପ୍ରକମ୍ପିତ ହେଉଛି। ଏଥିରେ ବିଶିଷ୍ଟ ଗୋଟେ ଘଟଣା ଘଟିଥିଲା ଯେ ଜଣେ ରିପୋର୍ଟର ଚେତା ହରାଇ ବସିଥିଲେ। ଠିକ୍ ଭାଷଣ ଦେବା ମଧ୍ୟରେ ମୋଦି ଟିକେ ଅଟକି ଯାଇ ତାଙ୍କ ପାଖକୁ ତାଙ୍କର SPG commando ତଥା ତାଙ୍କର ପର୍ସନାଲ ଡକ୍ଟରକୁ ମଧ୍ୟ ପଠାଇଥିଲେ। ସେଇ ଡକ୍ଟର ଆସି ବାଡ଼ ଡେଇଁ ସେଇ ରୋଗୀକୁ ସୁସ୍ଥ କରାଇଥିଲେ। ଏଥିରୁ ତାଙ୍କର କୋମଳ ହୃଦୟ ବିଷୟରେ ଜଣାପଡ଼ୁଛି। ସେ ବାରିପଦା ମାଟିରେ ପ୍ରଥମେ ଓଡ଼ିଆରେ ସମ୍ଭାଷଣ କରିଥିଲେ। ଆସନ୍ତୁ ଏହା ଶୁଣିବା ଏବଂ ଯେଉଁମାନେ ପ୍ରଥମେ ମୋ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାଙ୍କ ସମ୍ଭାଷଣରେ ସେ ଓଡ଼ିଶାରେ ବିଜେପି ସରକାର ଆସିବ ବୋଲି କହିଛନ୍ତି।